ସ୍ମାର୍ଟ ସ୍କୁଲ ନିର୍ମାଣ କରି ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସର୍ବଶିକ୍ଷା ଅଭିଯାନରେ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରାରେ ସରକାର ବାହା ବାହା ନେଉଛି ସତ, ହେଲେ ନୂଆପଡା ଜିଲ୍ଲା ସିନାପାଲି ଏବଂ ଖଡ଼ିଆଳ ବ୍ଲକରେ ଭୁଶୁଡି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଭଙ୍ଗା ଦଦରା ଅବସ୍ଥାରେ ପଡ଼ିରହିଛି ପ୍ରାଥମିକ ସ୍କୁଲ। ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ଲଛିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ସିନାପାଲି ବ୍ଲକ ଖଳନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ଅବସ୍ଥା ଅତି ଶୋଚନୀୟ। ଭଙ୍ଗା ଦଦରା ଭାବରେ ପଡ଼ିଛି ସ୍କୁଲ କୋଠରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଥିବା ଏ ବିଦ୍ୟାଳୟ ପାଇଁ 8 ଜଣ ଶିକ୍ଷକ ଅଛନ୍ତି ସତ, ହେଲେ 8ଟି ଶ୍ରେଣୀ ପାଇଁ କେବଳ 3ଟି ଶ୍ରେଣୀଗୃହ, ତାହା ପୁଣି ବିପଦ ସଂକୁଳ ଅବସ୍ଥାରେ ରହିଛି। ଟିକିଏ ବର୍ଷାରେ ବିଦ୍ୟାଳୟ ଛାତରୁ ପାଣି ଝରୁଥିବା ବେଳେ ସ୍ଲାବ୍ରୁ ଅତଡ଼ା ଖସୁଛି। ଶ୍ରେଣୀଗୃହର କାନ୍ଥ ସବୁ ଫାଟି ଆଁ କରିଛି। ବିଦ୍ୟାଳୟର ଅଫିସ କାର୍ଯ୍ୟାଳୟ ଗୃହର ବି ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏପରିକି ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟଟିଏ ମଧ୍ୟ ନାହିଁ। ସେପଟେ ରୋଷେଇ ଗୃହ ମଧ୍ୟ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଚିକା।
ଦୁନିଆକେ ଆଜ୍ଞା ସବୁଟା ଦେଖି ପାରୁଛନ୍, ଦୁନିଆ ଗାଁକେ କରିପାରୁଛନ୍, ସବୁଟା ହି ପାରୁଛନ୍। ଖଲ୍ଲା ଗାଁର ଲାଗି କାଁ ଯେ ନେଇ ହେଇପାରୁଛି? ଖଲ୍ଲା ଗାଁର ସ୍କୁଲକେ ଆଜ୍ଞା ଦେଖି ପାରୁଛନ୍ କି ନି ପାରବା ଆଜ୍ଞା? ଆମର ଛୁଆ ଲାଗି ସେ ଲୋକ ଦାୟିତ୍ୱ ହେବେ କି? ସ୍କୁଲ ଯଦି କିଛି ଭାଙ୍ଗି ଗଲେ ବିଲେ, ପଡ଼ିଯିବା କେତେବେଲେ ଭାଙ୍ଗିକିନା ବୋଲେ, ଆମର ଗାଁର ସ୍କୁଲର ଛୁଆ ଲାଗି ସେ ଲୋକ ଦାୟିତ୍ୱ ହେବେ କି? ଖଲ୍ଲା ଗାଁର ଆମେ ବିଡ଼ିଓ ପାଖେ ଗଲୁ ଯେ ନେଇ ହେଇପାରତା, ଆମେ କଲେକ୍ଟର ପାଖେ ଯାଇତୁ, କଲେକ୍ଟର ପାଖେ ନେଇ ହେଲେ ବେଲେ ଆର୍ ଅଲଗା ଲୋକ ବି ପାଖେ ଯାଇ ପାରତୁ ବି।
ବୋଲେ ନାଇଁ ଶୁଣବାର୍ କି ନି?
ଆର୍ ଆଜ୍ଞା ଶୁଣୁଛନ୍ ନାଇଁ ଆମର କଥାକେ।
ଆଜ୍ଞା, ଆମର 8ଟା କ୍ଲାସ୍ ଅଛେ ଆର୍ 8ଟା କୋଠରୀ ନିନା। 3ଟା କୋଠରୀ ଅଛେ ଆର୍ ଯେତେ କୋଠରୀ ଅଛେ ସବୁ ଭାଙ୍ଗି ଭୁଙ୍ଗା ଯାଇଛେ। ଗୋଟେ ରୁମ୍ରେ ତିନି ତିନିଟା ଚାରି ଚାରିଟା ବସୁଛୁ। ସରକାର ଯଦି ବନେଇ ଦିତେ ବେଲେ ଭଲ୍ ହେତା।
ସେପରି ସମାନ ପରିସ୍ଥିତିରେ ଚାଲିଛି ଲଛିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ 201 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶ୍ରେଣୀଗୃହ ଅଭାବରୁ ଗୋଟିଏ କୋଠରୀରେ 3ଟି ଶ୍ରେଣୀର ପିଲା ବସି ପାଠ ପଢୁଛନ୍ତି। କିଛି ଶ୍ରେଣୀ ପିଲା ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଏ ବାବଦରେ ଶିକ୍ଷକମାନଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି। ଅପରପକ୍ଷରେ ତଦନ୍ତ ସାରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସିନାପାଲି ବିଡିଓ।
ସ୍କୁଲ ବିଲ୍ଡିଂ ଏତେ ପ୍ରୋବ୍ଲେମ୍ ଯେ ତାହା ଭାଷା ନାଇଁ କହିବା। ଯେହେତୁ ସ୍କୁଲ ଛାତରୁ ସବୁବେଳେ ବର୍ଷା ହେଲେ ପାଣି ଗଳୁଛି, ସ୍କୁଲରୁ ଛାତରୁ ବାଲି ଗୋଡ଼ି ସିମେଣ୍ଟ ପଡ଼ୁଛି, କେତେବେଳେ କେଉଁ କେନ୍ ପିଲା ମୁହଁ ଉପରେ ପଡ଼ିଯିବା ତାହା କିଛି କହି ନାଇଁ ହୁଏ। ତେଣୁ ଆମେ ଏଥିପ୍ରତି ଦୃଷ୍ଟିଗୋଚର କରିଛୁ, ଆମର ଦୃଷ୍ଟି ଆକର୍ଷଣ କରିଛୁ ବିଡ଼ିଓ ମହାଶୟଙ୍କର, ତାପରେ ଆମ ଅଫିସ ବିଇଓଙ୍କର, ତାପରେ କଲେକ୍ଟରଙ୍କର ବି ଦୃଷ୍ଟି ଆକର୍ଷଣ କରିଛୁ, ଏମଏଲଏଙ୍କର ବି ଦୃଷ୍ଟି ଆକର୍ଷଣ କରିଛୁ, ଆମେ ଲିଖିତ ଆକାରରେ ଦେଇଛୁ।
କ୍ଲାସ୍ ରୁମ୍ ଟୋଟାଲ୍ 3ଟା ଅଛି। ଗୋଟେ ଗୋଟେ ରୁମ୍ରେ 3ଟା କ୍ଲାସ୍, 4ଟା କ୍ଲାସ୍ ବସା। 8ଟା କ୍ଲାସ୍କେ 8 ନାଇଁ ହେଲେ ବି 7ଟା ବି ହଉ, ଏକ ଦୁଇ କ୍ଲାସ୍କେ ଗୋଟେ ବସେଇଲେ ବି ଚଳବା। ତାପରେ ଦୁଇ ହେଲା ପାଣି। ପାଣି ତ ମେନ୍ ସମସ୍ୟା। ପିଲାମାନକେ ଶୋଷ ଲାଗିଲେ ଘରକେ ଯିମୁ କେ ବୋଲୁଛନ୍, କାଣା କରାଯିବା? ପାଣିର ଅସୁବିଧା। ତାପରେ ୟୁରିନାଲ ମାନେ ସବୁ ଡ୍ୟାମେଜ୍। ୟୁରିନାଲ ଅଛେ କିନ୍ତୁ ସବୁ ଡ୍ୟାମେଜ୍। ପାଣି ଅସୁବିଧା, ପାଣି ହେଲେ ତ ୟୁରିନାଲ ଯିବେ କି କାଣା କରବେ?
ଗୋଟେ ଏଇଟା ମିଶନ ଚାଲିଛି ଯେ ସବୁ ପ୍ରାଇମେରୀ ସ୍କୁଲକୁ ଆମେ ଇନ୍ସପେକ୍ସନ୍ କରିକିରି ଯେଉଁ ଜାଗାରେ ଯାହା ସୁବିଧା ଅସୁବିଧା ରିପେୟାରିଂ ଦରକାର ଅଛି, ସେଟା ଆମେ ଆକଳନ କରିବୁ। ୟା ଉପରେ ଆମେ ବିଇଓଙ୍କୁ ବି, ଆମ ସିନାପାଲିର ବିଇଓଙ୍କୁ ବି ଅନୁରୋଧ କରିଛୁ ଯେ ସେମାନେ ଦେଖିବୁ ସ୍କୁଲର କାଣା ମରାମତି ଦରକାର ଅଛି। ସେଇଟା ଆସିଲା ପରେ ଆମେ ଖୁବ୍ ଶୀଘ୍ର ପ୍ରାୟୋରିଟି ବେସିସ୍ରେ ଆମେ ସ୍କୁଲମାନଙ୍କର ବି ମରାମତି କରିବୁ, ଯେଉଁଥିରେ କି ଖଲନାକୁ ବି ଆମେ ପ୍ରାଧାନ୍ୟ ଦେବୁ।
ଚଳିତ ବର୍ଷ 10 ଲକ୍ଷ ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଯଥାଶୀଘ୍ର ନୂତନ କୋଠା ନିର୍ମାଣ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଖଡ଼ିଆଳ ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ମିଶ୍ର। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।